ମାଡ଼ି ଆସୁଛି ବାତ୍ୟା ଗୁଲାବ। ଏହା ଗୋପାଳପୁରଠାରୁ ପୂର୍ବ ଦକ୍ଷିଣ ପୂର୍ବରେ 410 କିଲୋମିଟର ଦୂରରେ ରହିଥିବା ବେଳେ କଳିଙ୍ଗପାଟନମଠାରୁ ପୂର୍ବ ଉତ୍ତର ପୂର୍ବରେ 480 କିଲୋମିଟର ଦୂରରେ ଅବସ୍ଥିତ, ଯାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ପବନ ସହିତ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ମାଡ଼ି ଆସୁଛି ବାତ୍ୟା, ରବିବାର ସନ୍ଧ୍ୟାରେ କରିବ ଲ୍ୟାଣ୍ଡଫଲ୍। ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି, ଗୋପାଳପୁର ଓ କଳିଙ୍ଗପଟ୍ଟନମ ଭିତରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ରବିବାର ସନ୍ଧ୍ୟା ପ୍ରାୟ 5:30 ବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ହୋଇପାରେ ଅଧିକ ପ୍ରଭାବିତ। ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ରେଡ୍ ଆଲର୍ଟ। ସେହିଭଳି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲାରେ ବର୍ଷା ଲାଗି ରହିବ, କିନ୍ତୁ ରବିବାରଠାରୁ ବଢ଼ିବ ବର୍ଷାର ପରିମାଣ। 27 ତାରିଖରେ ମଧ୍ୟ ବର୍ଷା ଲାଗି ରହିବ। 27 ତାରିଖ ପାଇଁ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ।
ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରି ଆମର ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଏବଂ ଦକ୍ଷିଣ ଓଡ଼ିଶା ଯେଉଁ ରହୁଛି ଆମର ଗୋପାଳପୁର, ଏହି ଅଞ୍ଚଳର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି ଆସନ୍ତାକାଲି ସନ୍ଧ୍ୟା ସମୟରେ। ବର୍ତ୍ତମାନ ତାର ସମୁଦ୍ର ମଧ୍ୟରେ ପବନର ବେଗ 55ରୁ 65, ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 75ରୁ 85 ଘଣ୍ଟା ପ୍ରତି ଏବଂ ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। କୋଷ୍ଟ ଲାଇନ୍ ପାଖାପାଖି ଅଞ୍ଚଳରେ ପବନର ବେଗ 45ରୁ ପବନ 55, ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ବାତ୍ୟାର ପ୍ରଭାବ ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ଦକ୍ଷିଣ ଆଭ୍ୟନ୍ତରୀଣ ଇଲାକା ଅଧିକ ପ୍ରଭାବିତ ହେବା ନେଇ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନର ବେଗ 95ରୁ 100 କିଲୋମିଟର ଯାଏଁ ପହଞ୍ଚିପାରେ। ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ାରେ ପବନର ବେଗ ଅଧିକ ରହିପାରେ। ବାତ୍ୟା ଯୋଗୁଁ କଚ୍ଚା ଘର, ଟିଣ ଛପର ଘର ନଷ୍ଟ ହେବା ସହ ଛୋଟ ଛୋଟ ଗଛ, ବିଜୁଳି ଓ ଟେଲିଫୋନ୍ ଖୁଣ୍ଟ ଉପୁଡ଼ିବା ଆଶଙ୍କା ରହିଛି। ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ୍ ବନ୍ୟା, ଜଳବନ୍ଦୀ ସ୍ଥିତି ଏବଂ ନଦୀ ଜଳସ୍ତର ବଢ଼ିବା ନେଇ ସତର୍କ କରାଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ।
ବିପଦ ନିଶ୍ଚୟ ଅଛି। ପବନ ଆମର ପୂର୍ବାନୁମାନ ହେଉଛି 75ରୁ 85 ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବିତ ହେଇପାରେ, ବିଶେଷତଃ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। ତେଣୁ ଏଥିରେ ଆପଣ ଛୋଟ ଛୋଟ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ। ତେଣୁ ଟେଲିଫୋନ ଲାଇନ ଏବଂ ଇଲେକ୍ଟ୍ରିକ ଲାଇନ ତା ଦ୍ୱାରା ବାଧାପ୍ରାପ୍ତ ହେଇପାରେ। ଯେଉଁ ଝୁମ୍ପୁଡ଼ି ଘର ଅଛି, ଛଣ ଛପର ଘର ଅଛି, ସେଗୁଡ଼ିକ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଇପାରେ। ତା ସହିତ ଯେଉଁ ଆପଣଙ୍କର ସଜନା ଗଛ ହେଲା, କଦଳୀ ଗଛ ହେଲା, ଯେଉଁ ହର୍ଟିକଲଚର କ୍ରପ୍ସ ରହିଛି, ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ମାନେ ଧାନ ଅଛି, ସେଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହେଇପାରେ।
ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ସମୁଦ୍ର ଅଶାନ୍ତ ରହୁଥିବାରୁ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ କୌଣସି ମତ୍ସ୍ୟଜୀବୀ ନ ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।